ମନ୍ଦିର, ସହର, ଭାଷା ପରେ ଏବେ ଗ୍ରନ୍ଥାଗାର। ରୂପାନ୍ତରଣର ଛାପରେ ଝଲସିବ ରାଜ୍ୟ ଗ୍ରନ୍ଥାଗାର। ସବୁ ବହିର ହେବ ଡିଜିଟାଇଜେସନ। ଖୋଲିବ ଆହାର କେନ୍ଦ୍ର ଆଉ ମିଶନ ଶକ୍ତି କାଫେ। ବିଶ୍ୱସ୍ତରୀୟ ଲାଇବ୍ରେରୀ ଲାଗି ନବୀନ ରଖିଲେ ଶିଳା। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ଡକ୍ଟର ହରକେୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର। ମୋବାଇଲରେ ହିଁ ପିଲା ପଢ଼ିପାରିବେ ବହି। ନା ଆଉ ଦିଶିବ ଚିରା ବହି ନା ମଲାଟ। 10 କି 20 ଜଣ ନୁହେଁ, ଏଣିକି ଏକାସାଙ୍ଗରେ ୫୦୦ ପିଲା ଏକାଠି ଲାଇବ୍ରେରୀରେ ବସି ପଢ଼ିବାର ଆନନ୍ଦ ନେବେ। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ପଠନ ଗୃହ ରହିବ। କେବଳ ଏତିକି ନୁହେଁ, ପଢ଼ିବାକୁ ଆସିଥିବା ପିଲା ଓ ବ୍ୟକ୍ତିଙ୍କ ଯେମିତି ଖାଇବାରେ ଅସୁବିଧା ନ ହୁଏ, ସେଥିପାଇଁ ଗ୍ରନ୍ଥାଗାରରେ ଖୋଲିବ ଆହାର କେନ୍ଦ୍ର। ମିଶନ ଶକ୍ତିର କାଫେ ବି ରହିବ। ଏମିତି ଏକ ଅତ୍ୟାଧୁନିକ ଚିନ୍ତାଧାରା ରଖି ରାଜ୍ୟ ସରକାର ଡକ୍ଟର ହରକେୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରକୁ ନୂଆ ରୂପ ଦେବାକୁ ମନସ୍ଥ କରିଛନ୍ତି। ଆଉ ରାଜ୍ୟରେ 5T ଉପକ୍ରମରେ ନବୀନ ଚଳାଇଥିବା ରୂପାନ୍ତରୀକରଣରେ ଗ୍ରନ୍ଥାଗାରକୁ ସାମିଲ କରି ତାହାକୁ ବିଶ୍ୱସ୍ତରୀୟ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଖଣି ନିଗମ ମିଶି ଗ୍ରନ୍ଥାଳୟକୁ ନୂଆ ରୂପ ଦେବାରେ ଯାହା ଖର୍ଚ୍ଚ ଆସିବ ତାହା ବହନ କରିବେ। ଅନ୍ୟପକ୍ଷେ ବାପୁଜୀ ନଗର ସ୍ଥିତ ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ସର୍ଭିସ ସେଣ୍ଟରରେ ସନ୍ଥ କବି ଭୀମଭୋଇଙ୍କ ନାମରେ ଏକ ପାଠାଗାରକୁ ନବୀନ ଉଦ୍ଘାଟନ କରିଛନ୍ତି। ଏବେ ସେଠାରେ 200 ସିଟ୍ ବ୍ୟବସ୍ଥା ଅଛି, ଯେଉଁଠି ଜନସାଧାରଣ ସୁବିଧାରେ ବସି ଅଧ୍ୟୟନ କରିପାରିବେ। ଆଗକୁ ବିଏମ୍ସିର 6ଟି ଜୋନ୍ରେ ଅତ୍ୟାଧୁନିକ ପାଠାଗାର ଓ ପଠନ ଗୃହ ପ୍ରତିଷ୍ଠା ହେବ। 1959 ମସିହାରେ ରାଜ୍ୟ ଗ୍ରନ୍ଥାଳୟ କାର୍ଯ୍ୟକ୍ଷମ ହୋଇଥିଲା। ବର୍ଷ ବର୍ଷ ଧରି ଏହା ଛାତ୍ରଛାତ୍ରୀଙ୍କ ସମେତ ସମାଜର ପ୍ରତ୍ୟେକ ବର୍ଗଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ଞାନକେନ୍ଦ୍ର ରହିଆସିଛି। ଏହା ବିଶ୍ୱସ୍ତରୀୟ ହେଲେ ଭାଷା ସାହିତ୍ୟ କ୍ଷେତ୍ରରେ ସରକାର ଆରମ୍ଭ କରିଥିବା ଅଭିଯାନ ଆହୁରି ସଫଳତା ସାଉଁଟିବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।